ସୁବାସ, ମୁଁ କିଛି ଭିଜୁଆଲ ରଖୁନି, ସବୁ ଯାକ ଭିଜୁଆଲ ରଖ।
ଏଇ 5 ବର୍ଷ ପାଇଁ ନୁହେଁ, ଏମିତି ଏଇ ଓଡ଼ିଶାରେ ଯେତେ ବର୍ଷ ଯାଏ ରାଜନୀତି ଚାଲିଛି, ଯେତେ ବର୍ଷ ପର୍ଯ୍ୟନ୍ତ ସରପଞ୍ଚର ନାମ ବଜାୟ ରହୁଛି, କେବଳ ତାଙ୍କୁ ହିଁ ୟାର ଯୋଗ୍ୟତା ହାସଲ କରିବା ପାଇଁ ତାଙ୍କୁ ମିଳୁ, ପୁଣି ଆଉ ଥରେ ସରପଞ୍ଚ ହେବାର ଦାୟିତ୍ୱ ନେବାର ତାଙ୍କୁ ତାଙ୍କର ପ୍ରାପ୍ୟ ମିଳୁ ବୋଲି ମୁଁ ଆଶା ରଖିବି। ନିହାତି ଭାବରେ ମୁଁ ବହୁତ ଖୁସି ଏଥିପାଇଁ, ଯାହା ହେଉ ଗରିବ ଜନସାଧାରଣମାନଙ୍କୁ ଏଇ ସାହାଯ୍ୟ ସହଯୋଗ କରୁଛନ୍ତି ସେମାନେ। ମୁଁ ସବୁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ସମସ୍ତେ କିଛି କିଛି ଦିଅନ୍ତୁ ଆଜ୍ଞା, ତାଙ୍କ ପୁଅଟି ଭଲ ହେଇଯାଉ। ଦେଖନ୍ତୁ ଆଜ୍ଞା, ଗୋଟେ ଘରେ ଗୋଟେ ପୁଅ ହେଉଛି ପାରିଲା ପୁଅ ଯଦି ଥାଏ, ତାହେଲେ ବାପା ମାଆଙ୍କର ଆଉ କିଛି ଦୁଃଖ ନଥାଏ। ଯେଉଁଠି ପାରିଲା ପୁଅ ପରିସ୍ଥିତି ଯମ ମାନେ ଅସୁବିଧାରେ ଥାଏ, ଯମ ସହିତ ଲଢ଼େଇ କରୁଥାଏ ଆଜ୍ଞା, ବାପା ମାଆଙ୍କ ହୃଦୟ କେଉଁ ଭଳିଆ କାନ୍ଦୁଥାଏ ସେଇଟା ଯିଏ ଅଙ୍ଗେ ଲିଭଉଛି ଜାଣୁଛି। ଆପଣମାନେ ଦେଖୁଥିବେ ମଉସାଙ୍କର ମୁହଁ, ମାନେ ମୋ ଆଖିରୁ ତ ଲୁହ ପଳେଇ ଆସୁଛି ମଉସାଙ୍କୁ ଦେଖିଲା ପରେ। ମାନେ ମୁଁ ଟିକେ ଅଲଗା ଟାଇପ୍ର ମଣିଷ, ତେଣୁ ମୁଁ ମୋର ବି ପରିବାର ଅଛି ଆଜ୍ଞା, ମୋର ବି ଭାଇ ଅଛି। ଆଜି ଯଦି ମୋ ପରିବାରରେ ବି ଏମିତି ଦୁର୍ଦ୍ଦଶା ପଡ଼ିଥାନ୍ତା ଆଜ୍ଞା, ମୁଁ ବି ମୋ ପାଖରେ ଯଦି ପଇସା ନଥାନ୍ତା ଆଜ୍ଞା, ମୁଁ ବି ଏମିତି ସାହାଯ୍ୟ ସହଯୋଗ ଲୋଡ଼ିଥାନ୍ତି। ସେମିତି ତାଙ୍କ ପରିସ୍ଥିତି ସେଇଭଳି ଅଛି। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତଙ୍କ ତରଫରୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ନିହାତି ଭାବରେ କେନ୍ଦ୍ରାପଡ଼ା ମାଟିରେ ରାଣୀପଣ୍ଡା ଆସିଛି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋ ପାଖରେ ଖବର ପହଞ୍ଚିବ ଆଜ୍ଞା, ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିହାତି ସାହାଯ୍ୟ ସହଯୋଗ କରିବା ପାଇଁ କେନ୍ଦ୍ରାପଡ଼ା ମାଟିରେ ମୁଁ ଠିଆ ହେବା ପାଇଁ ଚେଷ୍ଟା କରିବି।